ବାବୁଶାନଙ୍କୁ ନେଇ ଏମିତି କହିଲେ ପ୍ରକୃତି। ତେବେ ସ୍ପାଇନଲେସ୍ ଲୋକ କିଏ? କାହାର ନାଁ ଶୁଣିଲେ ଚିହିଁକି ଉଠିଲେ ପ୍ରକୃତି ମିଶ୍ର। କାହିଁକି କହିଲେ ମୋତେ ସ୍ପାଇନଲେସ୍ ଲୋକଙ୍କ ବିଷୟରେ ପଚାରନ୍ତୁ ନାହିଁ? ତେବେ ନୂଆ ଓଡ଼ିଆ ଫିଲ୍ମ ମୁହୂର୍ତ୍ତ ବେଳେ ବାବୁଶାନ ମହାନ୍ତିଙ୍କ ସମ୍ପର୍କରେ ପଚରାଯାଉଥିବା ପ୍ରଶ୍ନରେ କିଛି ଏମିତି କହିଛନ୍ତି ପ୍ରକୃତି ମିଶ୍ର। ତେବେ ଆଗକୁ ଆସୁଛି ଓଡ଼ିଆ ଫିଲ୍ମ କଫି ସପ୍। ଗତକାଲି ରାଜଧାନୀ ଭୁବନେଶ୍ୱରରେ ହୋଇଛି ଏହି ଫିଲ୍ମର ମୁହୂର୍ତ୍ତ। କଫି ସପ୍ରେ ନାୟିକା ଭୂମିକାରେ ଅଛନ୍ତି ପ୍ରକୃତି। ତେବେ ଫିଲ୍ମର କାହାଣୀ ଜବରଦସ୍ତ ହୋଇଛି, ଯୁବପିଢ଼ିଙ୍କୁ ବାନ୍ଧି ରଖିବ ବୋଲି ପ୍ରକୃତି କହିଛନ୍ତି। ତେବେ ବାବୁଶାନ ମହାନ୍ତି ଓ ତାଙ୍କ ସମ୍ପର୍କିତ ପ୍ରଶ୍ନକୁ ଏଡ଼େଇବାକୁ ଚେଷ୍ଟା କରିଛନ୍ତି ପ୍ରକୃତି। ଦମନ ଓ ବାବୁଶାନଙ୍କ ସମ୍ପର୍କରେ ପଚାରିବାରୁ ପ୍ରକୃତି କହିଛନ୍ତି, ମୋତେ ସ୍ପାଇନଲେସ୍ ଲୋକଙ୍କ ବିଷୟରେ କିଛି ପଚାରନ୍ତୁ ନାହିଁ, ମୁଁ ମୋ କ୍ୟାରିୟରକୁ ନେଇ ବ୍ୟସ୍ତ ରହିଛି ବୋଲି ପ୍ରକୃତି କହିଛନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।